ଜାତୀୟ ସ୍ତରର ଅଗ୍ନି ସେବା ସପ୍ତାହ ପାଳିତ ହେଉଛି। ପ୍ରତ୍ୟେକ ବର୍ଷ ଏପ୍ରିଲ 14 ତାରିଖ ଦିନ ଏହି ସେବା ସପ୍ତାହ ପାଳିତ ହୋଇଥାଏ। 1944 ମସିହା ଏପ୍ରିଲ 14ରେ ମୁମ୍ବାଇର ଭିକ୍ଟୋରିଆ ଡକ୍ ସିପ୍ରେ ଭୟାବହ ଅଗ୍ନିକାଣ୍ଡରେ 72 ଜଣ ଅଗ୍ନିଶମ ଯବାନଙ୍କ ମୃତ୍ୟୁ ହୋଇଥିଲା। ସେହି ଦିନକୁ ମନେ ରଖିବା ସହ ମୃତ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରତ୍ୟେକ ବର୍ଷ ଏପ୍ରିଲ 14 ତାରିଖକୁ ଅଗ୍ନି ସେବା ସଂସ୍ଥା ଦ୍ୱାରା ସାରା ଦେଶରେ ଜାତୀୟ ଅଗ୍ନିସେବା ସପ୍ତାହ ପାଳିତ ହେଉଥାଏ। ଏହି ଅବସରରେ ବୋରିଗୁମା ଅଗ୍ନିଶମ ବିଭାଗ ପକ୍ଷରୁ ସହର ପରିକ୍ରମା କରି ଡାକବାଜି ଯନ୍ତ୍ର ଦ୍ୱାରା ଅଗ୍ନିକାଣ୍ଡର ଭୟାବହତାରୁ ରକ୍ଷା ପାଇବା ନିମନ୍ତେ ସଚେତନତା କରାଯାଇଥିଲା। କାର୍ଯ୍ୟକ୍ରମରେ ଷ୍ଟେସନ ଅଫିସର ଦୁରାଧ୍ୟକ୍ଷ ବାଘ, ନାରାୟଣ ସାହୁ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ସଚେତନ କାର୍ଯ୍ୟକ୍ରମ ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ଷ୍ଟେସନ ଅଫିସର।
ଆଜି ଆମର ଜାତୀୟ ସ୍ତରୀୟ ଅଗ୍ନିସେବା ସପ୍ତାହ ପାଳନ କରାଯାଉଛି ଏବଂ ଓଡ଼ିଶା ସରକାର ମଧ୍ୟ ଏହି ଅଗ୍ନିସେବା ସପ୍ତାହ ପାଳନ କରିଆସୁଛୁ ଏବଂ ଏହା ଆମର ଯେଉଁ ଦୁର୍ଘଟଣା ଘଟିଥିଲା 1944 ମସିହା ଏପ୍ରିଲ 14 ତାରିଖ ଦିନ ଭିକ୍ଟୋରିଆ ଡକ୍ ବମ୍ବେ ସିପ୍ରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସେହି ଅଗ୍ନିକାଣ୍ଡରେ ଆମର ଆଗ୍ନିକ ଭାଇମାନେ 71 ଜଣ ମୃତ୍ୟୁବରଣ କରିଥିଲେ। 800ରୁ 1300 ଲୋକ ଇଞ୍ଜୁର୍ଡ଼ ହେଇଥିଲେ ପବ୍ଲିକ। ସେଥିପାଇଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏହି ସପ୍ତାହ 14ରୁ 20 ତାରିଖ ଏପ୍ରିଲ ମାସରେ ପ୍ରତିବର୍ଷ ସାରା ଭାରତବର୍ଷରେ ଏହି ଅଗ୍ନିସେବା ସପ୍ତାହ ପାଳନ କରାଯାଉଛି।
ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।